ये मौसम का जादू है मितवा। ହଁ, ଯାଦୁ ତ ଅଛି। ଚାଲନ୍ତୁ, ଏଇ ପାଗରେ କିଛି ଗରମା ଗରମ ଖାଇବା।
ନମସ୍କାର, welcome back to my channel. Video start କରିବା ପୂର୍ବରୁ ମୁଁ ଗୋଟେ ଥ୍ୟାଙ୍କିଂ ସ୍ପିଚ୍ ଆଗେ ଦେଇଦିଏ। Thank you to everyone ଯେଉଁମାନେ ମୋର ଲାଷ୍ଟ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଛନ୍ତି। ଏତେ ସାରା ମେସେଜେସ୍ ମୋର ଇନଷ୍ଟାଗ୍ରାମରେ, ମୋର ମେସେଞ୍ଜରରେ, ମୋର ହ୍ୱାଟ୍ସଆପ୍ରେ, ଇଭେନ୍ ଏଠି ବି କି ତାଙ୍କୁ ସେ ତରକାରୀର ରେସିପି, ଯେଉଁଟା ବେସନ ତରକାରୀ ମାମା କରିଥିଲା, ସେ ରେସିପି ତାଙ୍କୁ ବହୁତ ଭଲ ଲାଗିଛି। ଅଧିକାଂଶ ସାଙ୍ଗମାନେ ତ ଟ୍ରାଏ ବି କରିଛନ୍ତି, ଆଉ ଅଧିକାଂଶ କହିଛନ୍ତି କି ଟ୍ରାଏ କରିବେ। ତ ଡେଫିନେଟଲି ଟ୍ରାଏ କରନ୍ତୁ। ବଟ୍ ଆଉ କିଛିଟା ବି ଏମିତି ସାଙ୍ଗ ଅଛନ୍ତି ଯେଉଁମାନେ ପଚାରୁଛନ୍ତି, ବେସନ ତରକାରୀରେ ଅମୁଲ କିଏ ପୁରାଏ? ହଁ, ଅମୁଲ ପଡ଼େ। ଯେଉଁ ବି ଅକେଜନରେ ମାନେ ନନାମାନେ ଆସିକି ରୋଷେଇ କରନ୍ତି, ସେମାନେ ବେସନ ତରକାରୀରେ ଅମୁଲ ପକାନ୍ତି। ଅମୁଲ ପକେଇବେ ତା ମାନେ ନୁହେଁ କି ପୁରା ପ୍ୟାକେଟ୍ ଯାକ ଅମୁଲ ତା ଦେହରେ ଢାଳିଦେବେ। ତା ଦେହରେ କ୍ୱାଣ୍ଟିଟି ଅଛି। 2 ଟେବଲ୍ ସ୍ପୁନ୍ ପକେଇଛି ମାମା, ଟି ସ୍ପୁନ୍ ନୁହେଁ। ଅମୁଲ ପକେଇଲେ ନା ବେସନଟା ସ୍ପଞ୍ଜି ହୁଏ, ବହୁତ ନରମ ହୁଏ। ମୁଁ ଇଭିନ୍ ଆପଣଙ୍କୁ ଦେଖେଇଛି ବି, ଯେତେବେଳେ ମାମା କାଟି ସାରିଲା କି ଯେତେବେଳେ ମୁଁ ବେସନ ଛାଣି ସାରିଲି, ବେସନକୁ ଏମିତି ଦେଖେଇଛି କି କେତେ ଫ୍ଲଫି ହେଇଛି। ଆଉ ତା ଟେଷ୍ଟଟା ବି ବହୁତ ଭଲ ଆସେ, ନୁହେଁ କି ପୁରା କ୍ଷୀର କ୍ଷୀର ଭଳିଆ ଲାଗିବ। ଆଉ ହଁ, ଆଉ ଗୋଟେ କଥା, ମୁଁ ମୋର ଯେତେବେଳେ ଥିଲା ନା types of people in someone's ଡେଥ୍ରେ, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି କି ମୁଁ ମୋର ଲାଷ୍ଟ ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓରେ ମୁଁ ଏତେ ବି ଖରାପ ଭଉଣୀ ନୁହେଁ କେତେ ଥର ୟୁଜ୍ କରିଛି, ଆଉ ତାର ବି ବହୁତ ସାରା ଆନ୍ସର୍ ଆସିଛି। ବଟ୍ ଅନଫର୍ଚୁନେଟଲି ସମସ୍ତେ ମୋତେ ଇନଷ୍ଟାଗ୍ରାମରେ କି ହ୍ୱାଟ୍ସଆପ୍ରେ କି ଫେସବୁକ୍ରେ ରିପ୍ଲାଏ ଦେଇଛନ୍ତି। ବଟ୍ ମୁଁ ଯେତେବେଳେ କି ମେନସନ୍ କରିକି କହିଥିଲି କି ଏଇଠି ରିପ୍ଲାଏ କର, ମାନେ ୟୁଟ୍ୟୁବରେ କମେଣ୍ଟ ବକ୍ସରେ ରିପ୍ଲାଏ କର, ଖାଲି ଜଣେ ହିଁ ଅଛନ୍ତି ମୋ ଆଣ୍ଟି, ଯିଏକି ଏଇଠି କମେଣ୍ଟ ବକ୍ସରେ ରିପ୍ଲାଏ ଦେଇଛନ୍ତି, ଆଣ୍ଡ ତାଙ୍କ ନାଁ ହେଉଛି ଦୀପା ବେହେରା। ସେ ମୋ ଆଣ୍ଟି। ତ ଦୀପା ଆଣ୍ଟି, ଦେଖା ହେବ ଘରକୁ ଆସିଲା ପରେ, ଲକଡାଉନ୍ ପରେ ଦେଖା ହେବ। ତ thank you for your reply. ଆଉ I no, ଯେମିତିକି ମୁଁ ବି ଟ୍ରାଭେଲ୍ କରିବା ପାଇଁକା ଭଲ ପାଏ, ସେମିତି ଆପଣମାନେ ବି ଟ୍ରାଭେଲ୍ କରିବା ପାଇଁ ବହୁତ ହି ଭଲ ପାଉଥିବେ ଆଣ୍ଡ ଡେଫିନେଟଲି ଏ ଲକଡାଉନରେ ତ ବହୁତ ହି ମିସ୍ କରୁଥିବେ। ତ ସେଥିପାଇଁକା ଆଉ ଟ୍ରାଭେଲ୍ କଲାବେଳେ ବେସିକ୍ ଜିନିଷ କ'ଣ କରନ୍ତି? କୌଣସି ଢାବା ଦେଖିକି କି କୌଣସି ହୋଟେଲ ଦେଖିକି ଖାଇବାକୁ ତ ମନ କରେ ନା? ଏମିତି ତ ନୁହେଁ ନା କି ଘରୁ ରୋଷେଇ କରିକି ପ୍ୟାକ୍ କରିକି ନେଇକି ଯିବେ। ତ ଢାବା ଆମେ ମିସ୍ କରୁଛୁ, କିଛି ଆମର ଟ୍ରାଭେଲ୍ ମିସ୍ କରୁଛୁ, ସେ ଓଡ଼ିଶା ଟୁରିଜିମ୍ ହଉ କି ଇଣ୍ଡିଆ ଟୁରିଜିମ୍ ହଉ, ସବୁ ବି ଟୁର୍ ହଉ, ମିସ୍ କରୁଛନ୍ତି ନା? ସେଠିକି ତ ଆମେ ଲକଡାଉନ୍ ଖୋଲିଲା ପରେ ବି ଯାଇପାରିବା, ମାନେ ବୁଲିବାକୁ, କିନ୍ତୁ ଖାଇବା ତ ଆମେ ସେଠିକାର ଘରେ ବି ଖାଇପାରିବା ନା? କିନ୍ତୁ ତା ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ମୋ ଚେହେରା ଦେଖି ଲାଗୁଥିବ କ'ଣ ଯେତେବେଳେ ଗୋଟେ ଆଉଛି ଏମିତି ଗୋଟେ ରୁଖା ସୁଖା ହେଇକି ଆଉଛି, ଲକଡାଉନ୍ ଘରେ ହିଁ ରହୁଛି ନା, କୁଆଡ଼େ ବାହାରକୁ ଯାଉଛି କି? କ'ଣ କରିବି, ଏଇ ଆପଣମାନଙ୍କୁ ରୋଷେଇ ଦେଖିବା ପାଇଁକା ଫେର ତ ସେଇ ରୋଷେଇ ଘର ଭିତରେ ପଶିବାକୁ ହେବ। ଆଉ ରୋଷେଇ ଘର ଭିତରେ ପଶିବାକୁ ହେଲେ ଝାଳ ନାଳ ହେବାକୁ ପଡ଼ିବ, ମେକଅପ୍ ହେଇକି କିଛି ବି ଫାଇଦା ନାହିଁ। ତ ଟିକେ କଷ୍ଟ କରିବା, ବିନା ମେକଅପ୍ରେ ରୋଷେଇ ଘରକୁ ଯିବା ଆଉ ଢାବା ଷ୍ଟାଇଲରେ ଆମେ ଢାବାରେ ଯାହା ଖାଉ ସେଇ ଖାଇବା ପ୍ରିପେୟାର କରିବା। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ପ୍ରିପେୟାର କରୁଛି। ଥମ୍ବନେଲ୍ରୁ ତ ଜଣାପଡ଼ିଯାଇଥିବ, ଫିର୍ ବି ଏତେ ବଡ଼ ପ୍ରବଚନ ଟିକେ ଦେବାର ଟିକେ ଆଦତ ତ, don't mind. ହଁ, ଚାଲନ୍ତୁ।
ନେବା ମଇଦା, ଦହି, କ୍ଷୀର, କଳା ଜିରା, ଲୁଣ, ବେକିଂ ସୋଡ଼ା, କିଛି ଚିନି ଆଉ ବେକିଂ ପାଉଡ଼ର, ସରି ସରି, ଆଉ ତେଲ ବି। So are you ready? Okay. ମଇଦାରେ କିଛି କଳା ଜିରା ନେବା। ଏଇଟା ହେଉଛି ବେକିଂ ସୋଡ଼ା, ଯେଉଁଟାକି ମୁଁ ହାଫ୍ ଟି ସ୍ପୁନ୍ ନେଇଛି। ଆଉ ତାପରେ କ'ଣ ନେବା? ହଁ, କିଛି ଚିନି। ଚିନି ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ନେଇଛି। ତାପରେ ମୁଁ ନେଇଛି ବେକିଂ ପାଉଡ଼ର, ଯେଉଁଟାକି ମୁଁ 1 ଟେବଲ୍ ସ୍ପୁନ୍ ନେଇଛି, 1 ଟେବଲ୍ ସ୍ପୁନ୍। ଆଉ ଏଇ ମୁଁ ବେକିଂ ପାଉଡ଼ର ୟୁଜ୍ କରେ, କାହିଁକିନା ଆଉ କାହା ଉପରେ ବିଶ୍ୱାସ ନାହିଁ। ତ ଆକୁ ମୁଁ ଭଲରେ ମିଶାଇ ଦେବି ଆଗେ। ତାପରେ ଯେଉଁ ଦହି ନେଇଥିଲି, ଦହି ମୁଁ ହାର୍ଡ଼ଲି 1 କପ୍ ନେଇଛି, 1.5 କପ୍ ହେଲେ ବି ଚଳିବ। ତାପରେ ଆକୁ ଭଲ କିନା ମିଶାଇ ଦେବା। ଇଏ ପୁରା ବାଇଣ୍ଡ ହେଇଯିବ, ପୁରା ଷ୍ଟିକି ଷ୍ଟିକି ହେଇଯିବ। ଇଏ କ'ଣ ଏତିକି ଷ୍ଟିକି? ଆଗକୁ ଦେଖନ୍ତୁ ତା କମାଲ। ତାପରେ ମୁଁ ଯେଉଁ ନେଇଛି କ୍ଷୀର ମିଶାଇବି, କିନ୍ତୁ ମୁଁ ଆପଣଙ୍କୁ କହିବି ସବୁ ସେଫ୍ମାନଙ୍କ ଭଳିଆ ଟିକେ ଟିକେ କରିକି ମିଶାଇବେ। ମୁଁ ତ ବହୁତ ବଡ଼ ସେଫ୍ଟା, ଲୁଣ ପକାଇବାକୁ ଭୁଲି ଯାଇଛି। ଲୁଣ ବିନା ଖାଇବା ଟେଷ୍ଟ ଆସେ କି? ତାପରେ ମୁଁ ଆଉଥରେ ତାକୁ ଭଲ ଭାବରେ ଲୁଣ ପକାଇକି ଗୋଳେଇବି। ଆଉ ଲୁଣଟା ଆପଣ ଟେଷ୍ଟ ୱାଇଜ୍ ନେବେ। ଦେଖୁଛନ୍ତି ନା କେମିତି ଅଠା ଭଳିଆ ହେଇଯାଇଛି? ଇସ୍, ହାତରେ ଲାଗିଗଲା ବେଳକୁ ଯେଉଁ ମଜା! ଆଉ ଭଲ ଖାଇବାକୁ ହେଲେ କଷ୍ଟ ତ କରିବାକୁ ପଡ଼ିବ। ତାପରେ ମୁଁ ନେଇଗଲି ତେଲ। ତେଲ ଏଇଠି ମୁଁ ହାର୍ଡ଼ଲି 2 ଟେବଲ୍ ସ୍ପୁନ୍ ଦେଇଛି। ମୋର ଅନ୍ଦାଜ ଅଛି ନା, ସେଥିପାଇଁ ମୁଁ ମନ ଇଚ୍ଛା ପକାଇଦେଲି। ବଟ୍ ଆପଣମାନେ ଆଜ୍ ଫାଷ୍ଟ କରୁଥିବେ କି ମାନେ ଯିଏ ବିଗନର୍ ଥିବେ, ତ ତାଙ୍କ ପାଇଁକା ଏଇଟା କହିବା ଜରୁରୀ। ଆଣ୍ଡ ତେଲ ଦେଲେ କ'ଣ କି ସେଇ ଯେଉଁ ଗୁଇ ଗୁଇ ଟାଇପ୍ର ହେଇଥିଲା ନା ମଇଦା, ଷ୍ଟିକି ଷ୍ଟିକି, ସେଇଟା ହାତରୁ ଛାଡ଼ିକି ପୁରା ମସ୍ତ ଭାବରେ ଡୋଟା ପ୍ରିପେୟାର ହେଇଯିବ, ସବୁ ଏକାଠି ହେଇଯିବ। ଆଣ୍ଡ ଦେଖୁଛନ୍ତି ନା, ମୋ ହାତରୁ ଧୀରେ ଧୀରେ ଛାଡ଼ିଗଲା ଆଉ ଡୋଟା ବି ଭଲ ଭାବରେ, ମାନେ ଭଲ ଭାବରେ, ସରି, ଭଲ ଭାବରେ ବାନ୍ଧି ହେଇଗଲାଣି। ଦେଖନ୍ତୁ, ମୁଁ ଉଠେଇକି ବି ଦେଖିଲି, ମୋର ସେଇ ଯେଉଁ ଗାଙ୍ଗୁଲାରେ ଆଉ କିଛି ଲାଗି ବି ନାହିଁ। ଏମିତି ଆମେ ଭଲ ଭାବରେ ମାଖି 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 ତାକୁ ମସ୍ତ ଡୋ ବନେଇଦେବା, ଯେମିତିକି ଭିତରେ କୌଣସି ଲମ୍ସ ରହିବନି ଆଉ ହାତରୁ ଛାଡ଼ି ଯାଉଥିବା ଦରକାର। ନା ଅଧିକ ଟାଣ ନା ଅଧିକା ପାଣିଆ କରିବେ, ଟିକେ ସ୍ମୁଥ୍ ଡୋ କରିବେ। କାହିଁକିନା ଏବେ ଆମେ ଏ କପଡ଼ାଟାକୁ ଓଦା କରିକି ଘୋଡ଼େଇବା, ତ ଓଦା କରିକି ଘୋଡ଼େଇଲା ବେଳକୁ ସେ ଆଉ ଟିକେ ପାଣିଆ ହେଇଯିବ। ଆଉ ମୁଁ ଏଇଠି ଧୋତି କପଡ଼ା ନେଇଛି, ଯେମିତି ସମସ୍ତେ କୁହନ୍ତି କ'ଣ ମଲମଲକେ କପଡ଼େ, ଆମ ଓଡ଼ିଆ ଘରେ ଯାହା ଥିଲା ମୁଁ ସେଇଆ ନେଇଗଲି। ଆଉ ଏଠି ଦେଖନ୍ତୁ, ଟିକଟକ୍ ଷ୍ଟାଇଲରେ ତାକୁ ଖୋଲି ବି ଦେଲି। ଆକୁ ମୁଁ ହାର୍ଡ଼ଲି 2 ଟୁ 3 ଆୱାର୍ସ ପାଇଁକା ରେଷ୍ଟ କରିଛି, କାହିଁକିନା ମୋତେ ବହୁତ ଜୋରରେ ନିଦ ଲାଗିଥିଲା, ତ ମୁଁ ଶୋଇଗଲି। ଆପଣ ଆପଣଙ୍କ ଇଚ୍ଛାରେ ହାଫ୍ ଆନ୍ ଆୱାରରୁ 1 ଆୱାର ବି ରେଷ୍ଟ କରିନେବେ। ଏବେ ହାତରେ କିଛି ଝୁରା ଅଟା ନେଇକି ତାକୁ ଭଲ ଭାବରେ ଆଉ ଥରେ ଚକୁଟି ନେବେ। ମୋତେ ଗୋଟେ କଥା କୁହନ୍ତୁ, ମୁଁ କ'ଣ ଏତେ ଖରାପ? ମୁଁ ଯେଉଁ ରେସିପି ବତଉଛି ଆପଣମାନେ ଟ୍ରାଏ କରୁଛନ୍ତି, କିନ୍ତୁ ମୋତେ ତ କାହିଁ ଟିକେ ବି କ୍ରେଡ଼ିଟ୍ ଦେଉନାହାନ୍ତି। ହଉ ହେଲା, ଆଉ ମୁଁ ତ ବହୁତ ଖରାପ। ଆଉ ଚାଲନ୍ତୁ ରେସିପି ଉପରେ ଯିବା। ମୁଁ ଗୋଟେ ଏମିତି ଛୋଟ ଡୋ ନେଇଗଲି, ରୁଟି ଠାରୁ ଟିକେ ବଡ଼, ରୁଟି ନାହିଁ, ପରଟା ଯେଉଁ କରନ୍ତି ଗୋଲା, ତାଠାରୁ ବି ବଡ଼, କାହିଁକି ନା ଟିକେ ମୋଟୁ ମୋଟୁକା ହେବ ନା। ମୋ ତାୱା ଉପରେ ବିଲକୁଲ ଯିବେନି, ଏଇଟା ନାନ୍ କରି କରି ହିଁ ତା ଛପର ଛାଡ଼ି ଯାଇଛି। ଆଉ ଏଇଟା ମୋ ବେଲଣା ପଟା, ମୋ ବେଲଣା ପଟା ଆଉ ମୋ ସ୍ଲାବ୍ର କଲର୍ ପୁରା ଏକା, ତ କନଫ୍ୟୁଜ୍ ହେବେନି ତ, କାହିଁକିନା ସେଇ ଗ୍ରାନାଇଟ୍ରେ ହିଁ ମୋ ବେଲଣା ପଟା ହେଇଛି। ତ ତା ପାଇଁ ମୁଁ ନେଇଯାଇଛି ବେଲିବା ପାଇଁକା ଝୁରା ମଇଦା, ଆଉ ତା ଦେହରେ ଆଜ୍ ଅ ମାନେ ଲେୟାର୍ ଦେବା ପାଇଁକା ପାଣି ଟିକେ। ତ ଏବେ ମୁଁ ଟିକେ ଝୁରା ଅଟା ଲଗେଇକି, ଅଟା ନୁହେଁ, ଖାଲି ମୁଁ ଅଟା ଅଟା କ'ଣ କହି ଚାଲିଛି, ମଇଦା ଲଗେଇକି ୟାକୁ ବେଲି ନେବା, ନାନ୍ର ସେପ୍ ଦେଇ ନେବା। ତା ଭିତରେ ମୁଁ କହୁଛି, ମୁଁ ଏ କଥାଟା କାହିଁକି କହିଲି କି କେହି ମୋତେ କ୍ରେଡ଼ିଟ୍ ଦେଉନାହାନ୍ତି ବୋଲି। ଆରେ ବାବା, ମୁଁ କ୍ରେଡ଼ିଟ୍ର ଭୁକା ନୁହେଁ। ତୁମେ ଆଟଲିଷ୍ଟ ଯେଉଁଟା କରୁଛ, ମୁଁ ବି ତ ଜାଣିବା ଦରକାର ନା କି ୱେଦର ସେଇଟା ତୁମ ପାଖରେ ଠିକ୍ ହେଲା ନା ନାହିଁ, କି କେଉଁଠି ଭୁଲ ଭଟକା ହେଲେ ମୁଁ ସେଇଠି ହେଲ୍ପ କରିନେବି। ବଟ୍ ପିଲାମାନେ ନିଜେ ନିଜେ ପ୍ରିପେୟାର କରୁନଛନ୍ତି ଆଉ କହୁଛନ୍ତି କି ଏଇଟା ମୁଁ କରିଛି, ହାଉ is ଇଟ୍? ଠିକ୍ ଅଛି, ଯଦି ସେଥିରେ ବି ତୁମେମାନେ ଖୁସି ତାହେଲେ it's okay. ଆଚ୍ଛା, ତ ଏବେ ମୁଁ ମଇଦାରେ ଗୋଟେ ଲେୟାର୍ ପାଣିର ଦେଇଦେଲି, ତାକି ଏଇଠି ତାୱା ଉପରେ ମୁଁ ପକେଇଲା ବେଳକୁ ସେ ଲାଗିକି ରହିଥିବ। ଆଣ୍ଡ ଏଇଟାକୁ ଆପଣ ପୁରା ସିମ୍ ଆଞ୍ଚରେ ଆକୁ ପକେଇବେ ନାନ୍ଟାକୁ, ଯେମିତି ସେ ଭିତରେ କଞ୍ଚା ବି ରହିବନି। ଆଉ ଆର ଫୁଲିବା ପର୍ଯ୍ୟନ୍ତ ୱେଟ୍ କରିବେ। ଦେଖୁଛନ୍ତି ନା କେତେ ସୁନ୍ଦର ସେ ଫୁଲି ଯାଇଛି। ଏଇଟା ଫିର୍ ବି ମୋର ଏତେ ଫୁଲିଲାନି, ବଟ୍ ଚଳିବ। ଏବେ ମୁଁ ହାତରେ ମାପିକି ମାନେ ଦାବିକି ଦେଖୁଛି କି ହେଇଛି ନା ନାହିଁ। ଯେତେବେଳେ ହେଇଯାଇଛି, ମୁଁ ସେଇ ତାୱାଟାକୁ ପଲଟେଇ ଦେଲି। ପାଣି ଦେଇଥିଲୁ ବୋଲି ସେ ତାୱାରେ ଷ୍ଟିକ୍ ହେଇକି ରହିଯାଇଥିଲା। ଏବେ ଗ୍ୟାସ୍ର ଫ୍ଲେମ୍ରେ ଦେଖେଇକି ତାକୁ ଫୁଲେଇ ଦେବା। ଦେଖାହେଉଛି ନା ନାନ୍ ଭଳିଆ? ଆଣ୍ଡ ଦେଖନ୍ତୁ ତା ତଳ କେତେ ସୁନ୍ଦର ହେଇଛି। ଆଣ୍ଡ ଟ୍ରଷ୍ଟ ମି, ମୋ ଭାଇର ଏଇଟା ବହୁତ ଫେଭରାଇଟ୍। ହେଇଗଲା ରେଡ଼ି। ଏବେ ଭାଇକୁ ଡାକିବା, ସେ ଦେଖିବ ତା ୱାଇଜ୍ ହେଇଛି ନା ନାହିଁ, ମାନେ ତା ମନ ହିସାବରେ ହେଇଛି ନା ନାହିଁ। ଆଣ୍ଡ ଯେତେବେଳେ ସିଏ ଆକୁ ମାନେ ଛିଡ଼େଇଲା ନା, he was very happy. ଦେଖୁଛନ୍ତି ନା କେମିତି ଭିତରେ ପୋର୍ସ ବି ହେଇଯାଇଛି, ମାନେ ଭଲ ଭାବରେ ଫୁଲିଛି। ତ ଆପଣ ବି ଟ୍ରାଏ କରିବେ ଫୁଲିବା ପାଇଁକା। ପ୍ରାୟ ଲୋକମାନେ କୁହନ୍ତି ୟୁଟ୍ୟୁବରୁ ଦେଖିକି କିଏ ଖାନା ଶିଖେ, ମାନେ ଖାଇବା ବନେଇବା ଶିଖେ? ହଁ, ଶିଖନ୍ତି, ଯଦି ଠିକ୍ ମେଜରମେଣ୍ଟରେ ସବୁ ଜିନିଷ ୟୁଜ୍ କରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ସେକେଣ୍ଡ ନାନ୍, ଆଉ କେତେ ସୁନ୍ଦର ଭାବରେ ସେ ଫୁଲିଛି ଆଣ୍ଡ ପୁରା ଦୋକାନ ଷ୍ଟାଇଲର ହିଁ ହେଇଛି। ଆଣ୍ଡ ନାନ୍ ସହିତ ଅଣ୍ଡା ତଡ଼କା ହେବନି
ତ କ'ଣ ମଜା ଆସିବ? ଆଉ ତା ସହିତ ଗରମା ଗରମ ପନିର ଟିକ୍କା, ୱାଓ!
ତ thank you so much for watching my video.
ଆଉ ପ୍ଲିଜ୍ ହଁ, ଏଇ ବର୍ଷା ଟାଇମ୍ରେ ଜଲ୍ଦି ଜଲ୍ଦି ଗରମା ଗରମ ନାନ୍ କରିକି ଖାଆନ୍ତୁ ଆଉ ମୋତେ କହିବେ ଆପଣଙ୍କୁ ମୋ ରେସିପି କେମିତି ଭଲ ଲାଗିଲା। I Hope ଆପଣଙ୍କୁ ପସନ୍ଦ ଆସିଥିବ। ତ ଚାଲନ୍ତୁ, ଏଇ ବର୍ଷା ପାଗରେ ଟିକେ ମଜା ଉଠେଇବା। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା? ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ବତାନ୍ତୁ ଖାଇବା କେମିତି ହେଲା ଆଉ ବର୍ଷା ହେଉଛି କି ନା ନାହିଁ।